ସୋରିଷ ପଡିନାହିଁ, ତଳେ ପଡ଼ିଗଲି। କିସ ଲୋକ ଏତେ ଲୋକ ନଥିଲେ।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
Allow him to transcend his physical form. Witnessing an individual
Yogi ಶಿವನು ಯೋಗದ ಅಮೋಘ ವಿಜ್ಞಾನವನ್ನು ಮಾನವತೆಗೆ ನೀಡಿದನು.
रुको रुको, ऐसे नहीं, शुरू से दिखाता हूँ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସେଲ୍ୟୁଟ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଭିଡ଼ିଓ ପୁଣି ଷ୍ଟାର୍ଟ କରୁଛି। ମାନେ କହିତେ ଗଲେ ମୋତେ ଫାଙ୍କା ହିଁ ମିଳୁନି ଭିଡ଼ିଓ ବନେଇତେ। ଭାବିଛି ଏବେ ସପ୍ତାହକୁ ମିନିମମ୍ 2ଟାରୁ 3ଟା ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ପକେଇତେ ପଡ଼ିବ, କାରଣ ଆପଣମାନେ ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଏଣ୍ଟରଟେନମେଣ୍ଟ ବି ମୁଁ ଆପଣମାନଙ୍କୁ ନିଶ୍ଚୟ 100% ଦେବା ପାଇଁ ଟ୍ରାଏ କରିବି। ଆଉ ବାକି ଆଜି ଆମେ ଯାଉଛୁ ବେଙ୍ଗଲୁରୁରେ ଗୋଟେ ପ୍ରସିଦ୍ଧ ଜାଗା। ଆପଣମାନଙ୍କୁ ମୁଁ ଯେତିକିବେଳେ ଆସିଥିଲି ବେଙ୍ଗଲୁରୁ ଟ୍ରିପ୍ରେ, ଆପଣମାନଙ୍କୁ ସାୟଦ ମୁଁ ଦେଖିଥିବି କି ନ ଦେଖିଥିବି ସେଇଟା ମନେ ନାହିଁ, କିନ୍ତୁ ମୁଁ ନନ୍ଦୀ ହିଲ୍ସ ନିଶ୍ଚୟ ଯାଇଥିଲି ଆଉ ଆପଣମାନଙ୍କୁ ଦେଖେଇତେ ଭୁଲି ଯାଇଥିଲି ଆଦିୟୋଗୀ। ଆଜି ଆମେ ଯାଉଛୁ ଆଦିୟୋଗୀ, ବେଙ୍ଗଲୁରୁର ବହୁତ ପ୍ରସିଦ୍ଧ। ଆଉ ଆଜି ଯେହେତୁ କାଲି ସଣ୍ଡେ ଥିଲା, ଆଜି ମଣ୍ଡେ ଅଛି। ସଣ୍ଡେରେ ମୁଁ ଟିକେ କାମ ଥିଲା, ସେଥିପାଇଁ ଆଜି ମଣ୍ଡେରେ ଛୁଟି ନେଇକି ଆଜି ଆମେ ଚାଲିଲୁ କୋଉଠିକି? ଆମର ଆଦିୟୋଗୀ। ଆଦିୟୋଗୀ କିଏ କିଏ ଯାଉଛୁ କ'ଣ ନାହିଁ, ଆପଣମାନେ ଭିଡ଼ିଓ ଆଗକୁ ଦେଖିତେ ପାଇବେ। ଆଉ ଆଦିୟୋଗୀ ଯେଉଁ ଯାଉଛୁ, ସସ୍ପେନ୍ସ ରହିଛି। ସେ ଜାଗାରେ ପହଞ୍ଚି ସାରିଲା ପରେ କ'ଣ କ'ଣ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ। ମୁଁ ଥରେ ଖଣ୍ଡେ ଯାଇଛି, କିନ୍ତୁ ଭିଡ଼ିଓରେ ମୁଁ ଜଣେଇ ନାହିଁ। ତ ଆଜି ଟାଇମ୍ ହେଇଯାଇଛି, ଆପଣମାନଙ୍କୁ ଭିଡ଼ିଓ ଜରିଆରେ ସବୁକିଛି ଫୁଲ୍ ଏଣ୍ଟରଟେନମେଣ୍ଟ କରିବି। ଆଉ ଗୋଟେ ମାନେ ଧାର୍ମିକ ସ୍ଥାନକୁ ଆମେ ଯାଉଛୁ, ଯାହାକି ଆଦିୟୋଗୀ। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିଯିବା। ଆଉ ଆପଣଙ୍କୁ ବେଙ୍ଗଲୋର, ମାନେ ବେଙ୍ଗଲୋର ଆସିଲା ପରେ ମୁଁ ତ ଭିଡ଼ିଓ ଗୋଟେ ଦୁଇଟା ପକେଇଛି, ଆଉ ବେଶୀ ପକେଇନି। ଆଉ ଏଇ ଭିଡ଼ିଓଟି କେମିତି ଆଉ କେତେ ଦୂର ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ଆମର ରସିକ ଏଖିଣା ପ୍ରିପେୟାର ହେଉଛନ୍ତି, ମାନେ ଆମେ ବାହାରି ସାରିଲୁଣି, ଆଉ ଗୋଟେ ରସିକ ଆମର ବାହାରୁଛି। ଆଉ ଇଏ ଆମର ବାବୁ ଆମର ଯିବେନି, କାରଣ ତାର ଆଜି ସୋମବାର ଯେହେତୁ ଜାଣିଥିବ, ରବିବାର ଗୋଟେ ଛୁଟି ନେଇଛି, ପୁଣି କିଏ ବୁଲି ପଡୁଛୁ। ଆଉ ଈଶ୍ୱର କ'ଣ କରୁଛି? ସେ ପୁଷ୍ପା ମୁଭି ଫିଲ୍ମ ଦେଖିତେ ପଳେଇଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ପୁଷ୍ପା ମୁଭି କୋଉ କୋଉ ମାନେ ଦେଖିଛନ୍ତି। କପିରାଇଟ୍ ନ ପଡୁ, ପଇସା ଦେବିନି, କାମ କର। ବର୍ତ୍ତମାନ ଆମେ ବାହାରି ଗଲୁ ଆଦିୟୋଗୀ ପାଇଁ। ଦି ଜଣଙ୍କ ଜର୍ଣ୍ଣି ଆପଣମାନେ ବାକି କଣ୍ଟିନ୍ୟୁରେ ଭିଡ଼ିଓରେ ରୁହନ୍ତୁ।
କରିଦେବେ ଆଉ କହିଲେଣି ତମ ସାଙ୍ଗ, ମୁଁ ଆଉ କଣ କରିବି? ସବୁ ଡାକୁଛି।
ଆପଣମାନେ ଯୋଉ ଏଇ ଟୋପିଟା ଦେଖିବାକୁ ପାଉନାହାନ୍ତି, ଏଇଟା ହଉଛି ବେଙ୍ଗଲୁରୁ ଟୋପି। ଯୋଉମାନେ ବେଙ୍ଗଲୁରୁକୁ ଆସିବେ, ନିହାତି ଏଇ ଟୋପି ପିନ୍ଧିବେ। ବର୍ତ୍ତମାନ ଆମେ ଆସି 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 ଗୋଟେ ଏମିତି ଜାଗାରେ ପହଞ୍ଚିଲୁ, that's called Google Map. ଏଇ କାମ ଓନ୍ଲି ଗୁଗୁଲ ମ୍ୟାପ୍ କରିପାରିବେ। ଯେମିତି ଦେଖିପାରୁଥିବେ, ଆମ ଗାଡ଼ି ଗୋଟେ ଅଛି, ସୁନ୍ଦର ଭ୍ୟୁ ଜାଗାରେ ଅଛି। ଫ୍ରଣ୍ଟରେ ଯେମିତି ଦେଖିପାରୁଥିବେ, ଗୋଟେ ଲୋକେସନ୍, ମାନେ ବଢ଼ିଆ ଲୋକେସନ୍। ଆଉ ଗୁଗୁଲ ମ୍ୟାପ୍ ଆଣିକି ଆମକୁ ଏଇଠି ଛାଡ଼ି ଦେଇଛି। ଏଇ ଆଗକୁ ଗଲେ ଆଦିୟୋଗୀ, ଆଉ ଏଇଟା ବୋଧେ ଆଦିୟୋଗୀ, ଏଇ ଯୋଉ ଦେଖାଯାଉଛି। ତ କ'ଣ କରିବା, ଈଶ୍ୱର ଆକ୍ଚୁଆଲି ଈଶ୍ୱର ଆସିସାରିଲେଣି, ଈଶ୍ୱର ସେପଟିକି ପଳେଇଛି। ତ ମୁଁ ଆପଣମାନଙ୍କୁ ଯେଉଁ ପୂର୍ବରୁ ଯେତିକି ବି ସବୁ ଆଦିୟୋଗୀର କ୍ଲିପ୍ ଏଗୁଡ଼ିକ ସବୁ, ଆଉ ମୁଁ ଯେଉଁ ପୂର୍ବରୁ ଆସିଥିଲି ଦିନ କ୍ଲିପ୍ଟା, ଏବେ ଆପଣମାନେ ଦେଖିବେ ରାତି କ୍ଲିପ୍। କିନ୍ତୁ ଛୁଆ ଆମର ଦିନ ଦେଖିପାରିଲାନି।
ଦେଖିପାରିଲାନି ନୁହଁ, ଗଲା ଏପଟେ ବାଟ ନାହିଁ ରେ, ସେପଟେ ଚାଲ, ଧର ଚାଲ।
ହଉ ଚାଲନ୍ତୁ, ଆଗକୁ ଯିବା। ଡାଇରେକ୍ଟ ଆପଣମାନେ ରାତିର କିଛି ବହୁତ ସୁନ୍ଦର ଭଗବାନଙ୍କର ଦୃଶ୍ୟ ଦେଖିବାକୁ ପାଇବେ। ତ ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମ ଜର୍ଣ୍ଣିକୁ ଆଗେଇ ଦେବା ଆଉ ଏଇ ସୁନ୍ଦର ଭ୍ୟୁ ସହିତ।
ଆମେ ବେଙ୍ଗଲୁରୁର ଟୋପି ପିନ୍ଧିକି ପଳେଇ ଆସିଲୁ। କୋଉଠିକି?
ଫେମସ୍ ଟୋପି।
କର୍ଣ୍ଣାଟକ ଆଦିୟୋଗୀ, ଯାହାକି କର୍ଣ୍ଣାଟକରେ ବହୁତ ପ୍ରସିଦ୍ଧ। ଯାହା ହଉ, ବହୁତ ଖୁସି ଲାଗିଲା ସେକେଣ୍ଡ ଥର। ଯାହା ହଉ, ଭଗବାନଙ୍କର ଡୋରି ଲାଗିଛି ବୋଲି ମୁଁ ଆସିକି ପହଞ୍ଚି ଯାଇଛି। ଏବେ ଟୋପିଟା ଖୋଲିଦେବା ଚାଲ। ପ୍ରଥମେ ଏଇଠି ଆମେ ସୁଟା ଖୋଲିଦେବା। ଆକ୍ଚୁଆଲି ସୁ ଷ୍ଟାଣ୍ଡ ଅଛି, ସୁ ଷ୍ଟାଣ୍ଡ ସେଇପଟ ସାଇଡ଼ରେ ରଖିଦେଲେ ଅଟୋମେଟିକ୍ ଗାଡ଼ି ନେଇଯିବ, ଏକ୍ଜିଟ୍ର ସିଧା ଦେଇଦେବ ତୁମକୁ ସୁ। କିନ୍ତୁ ଆମେ ଗୋଟେ ଏଇଠି ରଖିକି ଯାଉଛୁ ନା, କିନ୍ତୁ ମୁଁ ଭାବୁଛି ସୁ ଜୁତା ରଖିଦେବା ଷ୍ଟାଣ୍ଡର। କ'ଣ କହୁଛୁ?
ନାଇଁ।
ଏଇଠି ରଖିଦେବା। ହଉ, ଚୋରି ନା ତୁ ନେବୁ।
Welcome back to our channel.
रुको जरा, सबर करो।
Hello family members, welcome back to our
To my channel. Don't forget to subscribe my channel, like, comment, share, and please don't skip my video.
ଯେମିତି ଆପଣ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଆଦିୟୋଗୀ, ଯୋଉଟା ବେଙ୍ଗଲୁରୁରେ ବିଲଙ୍ଗ କରୁଛନ୍ତି। ଆପଣ ଜାଣିଥିବେ, ବହୁତ ଫେମସ୍ ଅଛି ବେଙ୍ଗଲୁରୁର। ପୁରା 7ଟା ବେଳେ ନାଇଟ୍ ଶୋ ହବ, ଆପଣମାନେ ଦେଖିବେ। ତ ବର୍ତ୍ତମାନ ତ 6ଟା 46 କି 6ଟା 47 ଅଛି, ଆଉ 2-3 ମିନିଟ୍
ଲାଇଟ୍ ଅଫ୍ ହେଇଗଲାଣି, ପଛଆଡ଼େ ଲାଇଟ୍ ଫାଇଟ୍ ଅଫ୍ ହେଇଗଲା।
ଅଫ୍ ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ କେମିତି ସବୁ ଲୋକମାନେ ସବୁ କେମିତି ବସିଛନ୍ତି ପୁରା ଧାଡ଼ି ବାନ୍ଧିକି ସବୁ। ତ ଉପରେ ଯେତିକି ସବୁ ଲୋକ ଆଇଥିଲେ, ସମସ୍ତେ ତଳକୁ ଓହ୍ଲେଇ ଦେଇଛନ୍ତି।
ବର୍ତ୍ତମାନ ଚ୍ୟାନେଲଟା ହ୍ୟାଣ୍ଡେଲ କରୁଛି ଈଶ୍ୱର। ତ ବର୍ତ୍ତମାନ ଆମେ ଭକ୍ତଗଣ ବସିଯାଇଛୁ ମାଙ୍କଡ଼ଙ୍କର, ସରି, ଗାନ୍ଧିଜୀଙ୍କର ତିନି ମାଙ୍କଡ଼, ଏକ, ଦୁଇ, ତିନି।
Switch off your cell phones, including torchlight.
ମାଛି ଗୋଟେ ସୋରିଷ ପଡୁନାହିଁ, ତଳେ ପଡ଼ିଗଲି। କିସ ଲୋକ, ଏତେ ଲୋକ ନଥିଲେ।
ಶಿವನು ಯೋಗದ ಅಮೋಘ ವಿಜ್ಞಾನವನ್ನು ಮಾನವತೆಗೆ ನೀಡಿದನು. ಮಾನವರು ತಮ್ಮ ಪರಮ ಸ್ವರೂಪವನ್ನು ಕಂಡುಕೊಳ್ಳಲು ಅವನು 112 ವಿಧಾನಗಳನ್ನು ಅರ್ಪಿಸಿದನು. 112 ಅಡಿ ಎತ್ತರದ ಆದಿಯೋಗಿಯ ಈ ಭವ್ಯ ಮುಖವು ಅವನ ಈ ಅಮೂಲ್ಯ ಕೊಡುಗೆಯ ಸಂಕೇತವಾಗಿದೆ.
ଆଗରୁ ହଟ, ଆଗରୁ ହଟ। ଈଶ୍ୱର, ଲାଇଟ୍ ବନ୍ଦ କର। ଈଶ୍ୱର, ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ସବୁ ଲାଇଟ୍ ବନ୍ଦ। ଏଇ ଫାଷ୍ଟ ତା ଉପର, ଫାଷ୍ଟ ତା କାନ। ଷ୍ଟାର୍ଟ हो रहा है।
ଭାଇ।
अरे, फ्लैश बंद कर दो। ओ क्या भाई, ये माँ, ओना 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 ନୀଳକଣ୍ଠ।
Over 15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi.
ଭଗବାନ, ମୋବାଇଲ ଲେଜର ଲାଇଟ୍ ପକେଇ କଟେଇବନି, ରାଗିଯିବେ ଯଦି ଭଗବାନ କାଟିଦେବେ। ଭାଇ, ର ର ର ର, ସେ ଜାଣିଛି ଜାଣିଛି। ଭାଇ, ଆମ ଉପରେ କଣ ଲାଗୁଛି?
ଯାଉଛି ଗୋଟେ।
ହଁ, ଯାଉନି। ଏଠି ବସିବା ପାଇଁ ଏଇଠି ବସୁଛନ୍ତି ନା, ସେଠି ଗୋଟେ ଗୁପ୍ତ ଘର ଅଛି, ପୁରା ସାଇଲେଣ୍ଟ। ତ ବର୍ତ୍ତମାନ ଆପଣମାନେ ତ ଯେମିତି ଦେଖିଲେ, ଆମେ ଆଦିୟୋଗୀ ଆସିଥିଲୁ। ଆଦିୟୋଗୀର ବହୁତ ସାରା ଆପଣମାନଙ୍କୁ ଦେଖିତେ ପାଇଲୁ କି ଯେଉଁ ପ୍ରୋଜେକ୍ଟ ଲାଇଟ୍ରେ ଭଗବାନଙ୍କର ଗୋଟେ ମାନେ ବିଭିନ୍ନ ପ୍ରକାର ଅବତାର, ପୁରା କହିତେ ଗଲେ ଗୋଟେ ଷ୍ଟୋରି ହିଁ ସେଇ ପ୍ରୋଜେକ୍ଟର ଦ୍ୱାରା ସବୁକିଛି ବୁଝାଯାଇଛି। ଆପଣମାନେ ଯଦି କେହି ବୁଝିପାରିଛନ୍ତି, ଦୟାକରିକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ରିଏଲ୍ ଲାଇଫ୍ରେ କେବେ ଯଦି ଏମିତି ଦେଖିଛନ୍ତି, ମାନେ ଯେଉଁ ଠାକୁରଙ୍କର ବିଭିନ୍ନ ପ୍ରକାର ଅବତାର, ମାନେ ରିଏଲ୍ରେ ତ ଦେଖିହେବନି, ମାନେ ଫ୍ରଣ୍ଟରୁ କୌଣସି ଷ୍ଟାଚୁ ଉପରେ ମାନେ ଆକାର କରାଯାଇଥିବା ଯେଉଁ ଛବି, ତ ଆପଣମାନେ ଯଦି ନିହାତି ଦେଖିଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ଈଶ୍ୱର ବି ତାର ଜଲ୍ଦି ଜଲ୍ଦି, କାରଣ ରୁମ୍ର ସେ ମାନେ ଗଲେ ଆହୁରି ଖାଇବା ପିଇବା ବନେଇକି ଆହୁରି ଖାଇବ, ସେ ଜଲ୍ଦି ଜଲ୍ଦି ବାହାରିଗଲାଣି, ମୋତେ ଆହୁରି ବାହାରିତେ ପଡ଼ିବ। ତ ବର୍ତ୍ତମାନ ମୁଁ ବାଇକ୍ ଚଲେଇବି, ଯେମିତି ବାଇକ୍ଟା ଅନ୍ କରିଛି କି। ଆମେ ବର୍ତ୍ତମାନ କୋଉଠି ଯିବୁ? ସିଧା ଘରକୁ।
ये बेंगलोर का फेमस टोपी अब मेरा पास आ गया है, ठीक है। आशीष का पास था सुबह और शाम को मेरा पास आ गया।
ତ ଇଏ ମାନେ ସିଲୁର ମୋର, ଆପଣମାନେ ବି ଜାଣିନଥିବେ ସିଲୁ। ସିଲୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ ଆସିଛି। ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କି ଭିଡ଼ିଓଟି କେମିତି ହେଇଛି।
ଏ ମୋ ଲବଙ୍ଗଲତା, ମୋର ଗଜ ମୁକୁତା,